ଏ ଜିନିଷଟା ବା ସେଇଆରେ।
କଣ?
ଦେଖୁ ଦେଖୁ ଲୋକ ତାକୁ ଦେଇଦେବେ।
ହଁ।
ଏଇ ଇଏ କଣ ହଲଉଛି? ଚାଲୁନୁ ଆମେ ହଲେଇବା।
ନା, ତୁ ସକାଳୁ ଏଯାଏ ହଲେଇଲୁଣୁ, ଟଙ୍କା 20ଟା ରୋଜଗାର ହେଇନି। ମୋର ତ କିଛି ନାହିଁ, ମୁଁ ହଲେଇବି କଣ, ମରିବି ନା କଣ?
ଯାହା ଅଛି ହଲା।
ଏ, ତମ ନାଁ କଣ?
ମୋ ନାଁ ଫୁଲ, ଫୁଲ କୁମାରୀ।
ମୁଁ ହେଲି ଛୋଟା ଗନ୍ଧିଆ, ଏରା ଅନ୍ଧଗିରିଆ, ଆମେ ସାଙ୍ଗ ହେଇକିରି ଭିକ ମାଗୁ।
ଆରେ ବା, ନାଁଟା ଯେମିତି ହେଇଛି, ତମେ ଦି ଜଣ ମୋଟୁ ପତଲୁ ବି ଠିକ ସେମିତି ହେଇଛ।
ଆଜ୍ଞା, କଥା କଣ କି ମୋ ଆଖିକି ଟିକେ ଭଲକି ଶୁଭୁନି, କାନକୁ ଦେଖାଯାଉନି ଆଜ୍ଞା।
କଣ ଆଖିକି ଶୁଭୁନି, କାନକୁ ଦେଖାଯାଉନି? ମୋର ବା ସେଇ ପରିସ୍ଥିତି।
କଣ?
ମୁଁ ନାକ ପଟେ ଖାଉଛି ଆଉ ପାଟି ପଟେ ନିଶ୍ୱାସ ନଉଛି।
ଫୁଲ କୁମାରୀ, ଫୁଲ କୁମାରୀ।
କଣ?
ତମେ କୁମାରୀ, ମୁଁ କୁମାର।
ହଁ, ସେଇଟା।
ମୁଁ କୁମାର, ତମେ କୁମାରୀ।
ହଁ।
ଚାଲ ଦି ଜଣ ଯାକ ବାହାରି ପଡିବା। ଏକରୁ ଦୁଇ ହେଇଯିବା, ଡବଲ ପଇସା ଇନକମ୍ ହବ। ବର୍ଷକ ଭିତରେ ଦି ଚାରିଟା ଛୁଆ ହେଇଗଲେ ତାକୁ ବି ଆମ କାମରେ ଲଗେଇଦବା, ପଇସା ଇନକମ୍ ହବ। କୋଠା ଉପରେ କୋଠା, କୋଠା ଉପରେ କୋଠା, କୋଠା ଉପରେ କୋଠା, କୋଠା ବାଡ଼ି। ସାତ ତାଲାରେ ଆମେ ରହିବା, ତଳ ତାଲା ଭଡା।
ହଁ, ମୋର ତ ବେଳା ଖରାପ ପଡୁଛି, ତମ ଭଳିଆ ଗୋଟେ ଛୋଟାକୁ ବାହା ହେବି।
ମୋ ଗୋଡଟା ଛୋଟା ହେଲେ କଣ ହେଲା, ଆଉ ସବୁ ଜିନିଷ ଠିକ ଅଛି ନା?
ହଁ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ।
ମଲ୍ଲି ଠପ। ଲୋକମାନେ।
କଣ ହେଲା?
ଛୋଟାଟା କାମ ନୁହଁ।
ଆଁ?
ମତେ ଦେଖିଲେ ମୁଁ ପୁରା ଫିଟ୍।
ହଁ?
ପୁରା ହିଟ୍।
ହିଟ୍?
ମୁଁ ତମକୁ ବାହା ଆମ ଯୋଡି ହିଟ୍ ହବ।
ହିଟ୍ ହବ?
ହଁ।
ହିଟ୍ ହବ?
ହଁ।
ଆରେ ହିଟ୍ ନେଲେ ପୁରାପୁରି ଫ୍ଲପ୍ ହବ।
କୁକୁର ମୁତେ ଲାଗି।
ତୋ ମୁହଁରେ ଆଗ ମୁତିବ। ଏ, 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 ତୁ ଧର ମତେ ବାହା ହେଇଯିବୁ, ତୁ ତ ଅନ୍ଧଟା, ମୋ ସହିତ ଚଉଠି କରିବୁ କେମିତି ଆ?
ଇରେ ମୁଁ ବାଡି ବୁଲେଇ ବୁଲେଇ ଚଉଠି କରିଦେବିନି।
ତା ଅକର୍ମା, ନିଜେ ପାରିବିନି ତ ବାଡି ଚଉଠି କରିବ?
ହଁ।
ତୋ ମା ଜାତକ ଖୋଲି ରେ।
ତୁ ମୋ ଜାତକ ଦେଖିଥିଲୁ ରେ?
ତୁ ଯା, ମୁଁ ବାହାରିବି।
ତୁ ଯା, ମୁଁ ବାହାରିବି। ଗନ୍ଧିଆ ତୁ ବଡ ହେଲେ ବି ଆଉ
ବାହାରିବି। ଆରେ ଜଣା ପଡୁଛି ମୁଁ ବାହା ହେଇଯିବି।
ତୁ ଜଣା
ହଁ, ଆରେ ତୋର ତ ଆଁ?
ତୁ ହେଇପାରିବୁନି ଆଉ।
ଏ, shut up!
ମୁଁ ତା ବୁଝୁଛି।
ବୁଝେଇବା ଦରକାର ନାହିଁ। ମୁଁ ଷୋଳ ବୟସୀ କାକୁଡି କଷି, ତମେ ଦି ଜଣ ଦେଇପାରିବନି ମତେ ଖୁସି। ତମେ ଅନ୍ଧ ଛୋଟା ମୋ ସ୍ୱାମୀ ହବନି ମ। ମୋ ସ୍ୱାମୀ ଯିଏ ହବ, ସେ ପୁରା ହିରୋ ଭଳିଆ ଫିଟ୍ ହେଇଥିବ।
ହେଇପାରିବୁ।
ଫିଟ୍ କଥା କହୁଛ ତ, ଆଉ ମୁଁ କୋଉ ଅନଫିଟ୍ ଅଛି?
ହଁ।
ମୁଁ କଣ ଛୋଟା?
ଆଉ?
ମୁଁ ଛୋଟା ଅଭିନୟ କରି ଭିକ ମାଗୁଛି ନା ଆଉ ଇଏ ଏମିତି ଚଉଠି କରି ପୁରା ଫୁଟବଲ ଖେଳିଲା ଭଳିଆ।
ସେମିତି ଅନାରେ ଲୋକ ଖରାପ ହେବେ। ଆଉ କଣ କରୁଛୁ?
ହଁ।
ଲୋକମାନେ।
ହଁ।
ଏ ଭାଉଜ, ମୁଁ ଅନ୍ଧ। ଛି, ପରିଷ୍କାର ଦେଖାଯାଉଛି ମତେ। ମୋର ଚଉଠି ଦରକାର ତ ଚଉଠି କଣ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସବୁ ଏକାଥରେ କରିଦେବି।
ଏକାଦଶୀ ପର୍ଯ୍ୟନ୍ତ ଯାଇପାରିବୁନି ତୁ ଯା।
ଓ ଯିବା ତ ଦେଖିଲୁ।
ବାହାରି।
ଗନ୍ଧିଆ ଭାଇ।
ଏଇ, ଗିରିଆ।
ଏ, stop it!
ମୁଁ ତା ବୁଝୁ।
ଏ, ଏ, ତମେ ଦିଟା କଣ ଜୀବନରେ ଝିଅ ଦେଖିନ?
ମୁଁ ଦେଖିଛି ଯେ ଏତେ ସୁନ୍ଦରୀ କୋଉଠି ଦେଖିଲି?
ଦିଟାକ ମତେ ଦେଖି କେମିତି ହଉଛନ୍ତି, କୁଷ୍ଠ ରୋଗୀ ବି ଟଙ୍କା 10ଟା ପାଇଁ ଏମିତି ବିକଳ ହଉନଥିବ। ଏ, ତମ ଦିଟାକୁ ଯୋଉ ଝିଅ ବାହା ହବ, ସେ ଚଉଠି ରାତିରେ ମଣିଷରୁ ମେଣ୍ଢା ହେଇଯିବ।
ଗିରିଆ।
ଆଜ୍ଞା।
ଦି ଗୋଡ଼ିଆ ଚାରି ଗୋଡ଼ିଆ କେମିତି ହବ ରେ?
ହବ ବେ ହବ।
କେମିତି?
ଆଣ୍ଠେଇ ହେଇଯିବ।
ମେଣ୍ଢା କଣ ଆଣ୍ଠେଇକି ଚଉଠି କରେ?
ଆଉ କଣ ଠିଆ ହେଇକି ଚଉଠି କରେ?
ତୁ ଯା, ମୁଁ ମୁଁ ବାହାରି।
ପୁଣି ସେ କଥା କହିଲୁ। ମାରିଦେବେ।
ଏଇ, ମୁଁ ବାହାରି।
ଏ, shut up!
କଣ?
ମତେ ଯିଏ ବାହା ହବ, ସେ ଗୋଟେ ରାଜକୁମାର ହେଇଥିବ। ମତେ ସେ ରାଣୀ କରି ରଖିବ। ଆମ ଦି ଜଣଙ୍କର ଚଉଠି ହବ, ଚଉଠିରେ ଲଭ୍ ସିନ୍ ହବ। ଲଭ୍ ସିନ୍ କୋଉ ଗୀତ ହବ? ଏ ଟୋକା, କୋଉ ଗୀତ ହବ?
ଆଣ୍ଟି ତମ ଝୁଲାକୁ ଦେଖି।
ବାବୁଲା କାନ୍ଦୁଛି କଇଁ କଇଁ।
ଚୁପ୍! देखा है पहली बार साजन की आंखों में प्यार। अब जाके आया मेरी बेचैन दिल को करार।
ପୁରା ନାଚ ଗୀତ କରିକିରି ଚଉଠି ହବ ଆଉ। ମୁଁ ତ ରାଜକୁମାର ଭଳିଆ ଦେଖାଯାଉଛି ଆଉ।
ରାଜକୁମାର? ହଁ।
ତା ଘୋଡ଼ାଟା ଅଭାବ, ଘୋଡ଼ା ହେଇଗଲେ ରାଜକୁମାର ଆଉ
ଏ, ରାଜକୁମାର ନୁହଁ, ତା ଅଜା ଭଳିଆ ଦେଖାଯାଉଛ।
ବଂଶଧର ଆଉ।
ହଁ।
ଚନ୍ଦନ କାଠରେ ଉଇ ଲାଗିଲାଣି, ଚାକୁନା କହୁଛି ମତେ ରଖ।
ଆଚ୍ଛା।
ଏଟା ଭଲି ଦେଖିଲ, ଏଟା ଦାନ୍ତ କାଠି ଭଳିଆ ଦେଖାଯାଉନି?
ତୁ ତ ତାଳ ଗଛ ଭଳିଆ ଦେଖାଯାଉଛି ଆଉ।
ଥାକ ଉପରେ ଗୋଟେ ଏଲୋପାଥି ଶିଶି ଥୁଆ ହେଇଛି।
ତୁ ମୋଦକ ବୋତଲ ଭଳିଆ ଦେଖାଯାଉଛି।
ହେଙ୍ଗରରେ ଡ୍ରେସ ଓଳା ହେଇଛି।
ହେଙ୍ଗରେ?
ଇଏ କଣ ବାହା ହବ ମରିଯିବୁ ଜାଣିଛୁ ନା ବେ?
ହଁ।
ବାହାରେ 3-4 ଦିନ ଉପାସ ରହିବାକୁ ପଡେ।
ତୁ ଜାଣିଛୁ?
ଆଉ।
22 ଦିନ ବେ।
ଲୋକମାନେ ମତେ ଦେଖିଲ।
ହଁ, ଦେଖୁଛି।
ମୁଁ ରାଜକୁମାର ଭଳିଆ ଦେଖାଯାଉ।
ଆଉ?
ମୋ କାଖ ଦେଖୁନୁ।
କେଇ ଦିନ ହେଲା ଗାଧେଇନୁ ବେ?
2.5 ବର୍ଷ ତଳେ ଗାଧେଇଥିଲି।
ତଳେ ଗାଧେଇଥିଲୁ?
ହଁ।
କାଇଁ, ତାପରେ କଣ ଆଉ ପାଣି ମିଳିଲା?
ଆଉ ଖ୍ୟାଲ ପଡୁନି।
ଆଉ ଖ୍ୟାଲ ପଡୁନି?
ନା, ମୁଁ ବାହାରିବି।
Nonsense, idiot, rascal, you bastard!
କଣ କହିଲା ରେ?
ଗୋଲାପ ଫୁଲ ଆଣିବ ବୋଲି କହୁଛି।
ଆଉ ମତେ ଚାରିଟା ଦେଇଦବୁ।
ସବୁ ନେଇଯାଉନୁ, ମତେ କଣ୍ଟା ଦେ।
ତୋ ଭଳିଆ ଭାଇ ମିଳିବ।
ହଁ, ହେଲେ ଗିରିଆ।
ଆଜ୍ଞା।
ଆମ କଥା ଖାପ ଖାଉନି ବୋଲି ଆମକୁ ଉପରେ ପଡ଼ିକିରି କଥାବାର୍ତ୍ତା କରୁଛୁ।
ହଁ ଭାଇ।
ଆମେ ସାଙ୍ଗ ହେଇକିରି ଭିକ ମାଗୁଛେ, ଆଉ ସାଙ୍ଗ ହେଇକି ରନ୍ଧା ବଢା କରି ଖାଉଛେ, ସାଙ୍ଗ ହେଇକିରି ଶୋଉଛେ। ଏଇଟା ବି ତାହେଲେ ସେମିତି ସାଙ୍ଗ ହେଇ କରିବା।
ବଢିଆ।
ବା ବା, ସାଙ୍ଗ ହେଇକିରି।
ବାସ୍ ବାସ୍।
ଦିନରେ ତୋର, ରାତିରେ ମୋର।
ଖାଇବାରେ ମୂଷା ଔଷଧ ଦେଇ ତୋତେ ମାରିଦେବି।
ରାଗିବୁ କାଇଁ?
ରାଗିବିନି?
କାଇଁ?
ମର୍ଡର କରିଦେବା।
କାଇଁ ରାଗିବୁ?
ଆଉ ସବୁ କଥା କଣ କହୁଛୁ ବେ?
ଆଡୁ କଣ?
ସକାଳୁ ସକାଳୁ ମୁଁ ଖାଇ ପିଇକି ଭିକ ମାଗିବାକୁ ପଳେଇବି। ଆଇଲା ବେଳକୁ ସଞ୍ଜ ଯାଇଥିବ, ତୋ ପାଳି ପଡିଯାଇଥିବ, ଆଉ ବାଳ ଥିବ ଯେ ମୁଁ ସୁନ୍ଦର ଖାଇବି।
ମୋ ବାଳ କହିଲୁ ବେ?
ନା ନା ନା, ମୁଁ କହିଲି ତୋ ବାଳ ପଡିଗଲାଣି, କାଟିଦେ।
କଣ କହିଲ? ଦି ଜଣ ଯାକ ମିଶିକି ମତେ ବାହା?
ହଁ।
ଆମେ ସାଙ୍ଗ ହେଇକି ରହୁଛୁ ତ।
ଓହୋ, ସାଙ୍ଗ ହେଇକି ରହୁଛ ବୋଲି ସାଙ୍ଗ ହେଇକି ବାହା?
ହଁ।
ନାଇଁ, ମୋ ମନ ଦୁଃଖ ହଉଛି।
ଆଉ
ନାଇଁ, ମୋ କହିବା କଥା କଣ କି, ତମର ଆଉ ସାଙ୍ଗ ସାଥୀ ବନ୍ଧୁ ବାନ୍ଧବ କେହି ଅଛନ୍ତି?
ହଁ, ଅଛନ୍ତି, ହରିଆ, ଗିରିଆ, ସିରିଆ।
ହଁ।
ଚଡ଼।
ଆଉ ତାହେଲେ ବଢିଆ ହେଲା। ଗୋଟେ କାମ କର, ସମସ୍ତଙ୍କୁ ଡାକି ଆଣ, ସମସ୍ତେ ମିଶିକି ମତେ ବାହା ହେଇ ପଡିବେ। ଜଣେ ସକାଳେ, ଜଣେ ଖରା ବେଳେ, ଜଣେ 4ଟା ବେଳେ, ଜଣେ ସନ୍ଧ୍ୟା ବେଳେ, ଜଣେ ରାତିରେ।
କାହା ମନ ଦୁଃଖ ହବନି?
ଆରେ ଚୁପ୍! ମାଇପ ଭଳିଆ ସୂକ୍ଷ୍ମ ପଦାର୍ଥକୁ ତମେ ଭାଗ ବଣ୍ଟା କରିବାକୁ ବସିଛ?
ରେ ଏ ମାଇପ ସୂକ୍ଷ୍ମ ପଦାର୍ଥ ଗୁଣ୍ଡ ହେଇଯିବ ରେ।
ଏଟା ଭାଗ ବଣ୍ଟଣା କରିହବନି, ତୁ ଯା ମୁଁ ବା।
I love you Phulo, I love you, I love you.
I love
I love you, I love you.
Love you ଜଣକୁ କହିବି।
ମୁଁ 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 ପୁଷ୍ପା।
I love
झुकेगा नहीं साला। ଖାଇଲା ଖାଇବେ।
क्यों झुकेगा रे साला?
ତତେ ହାଣେଗା।
ଏ, ଶୁଣ, ତମ ଦି ଜଣଙ୍କ ଭିତରୁ ଲଭ୍ you ମୁଁ ଜଣକୁ କହିବି। ବର୍ତ୍ତମାନ କଣ୍ଡିସନ।
କନି?
ହଁ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ତାକୁ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ।
ରେ ଗଙ୍ଗାଇ।
ହଁ?
ପ୍ରଶ୍ନ କଣ କି ରେ?
ପ୍ରଶ୍ନ କଣ ଜାଣିନୁ?
ନା।
ପ୍ରଶ୍ନ କହିଲେ ଗୋଟେ କଖାରୁ, ତା ଭିତରେ ଯୋଉ ମଞ୍ଜି ଅଛି ସେଗୁଡାକ ଉତ୍ତର। ଜାଣିନି?
ଖାଇବା।
ଆରେ, ଇଣ୍ଟରଭ୍ୟୁ ହୁଏ, ପରୀକ୍ଷା ହୁଏ, ତାପରେ ଯାଇ ଚାକିରି ହୁଏ ନା। ଆଉ ଭାବିନେ ଏଇଟା ଗୋଟେ ସେମିତିଆ ଚାକିରି। ପଚାର।
ରେଡି?
ହଁ, ରେଡି ରେଡି, ପଚାର।
ଏଇ, ତୋର କୁଣ୍ଢା ଦୋଷ ବି ଅଛି?
ମୋର ଚଟା ଦୋଷ ବି ଅଛି।
ରେଡି? ଶୁଣ, ପ୍ରଶ୍ନ ଭଲ କି ଶୁଣ, ତାପରେ ଉତ୍ତର ଦିଅ, ହେଲା?
ଆଜ୍ଞା।
ଆଚ୍ଛା, କହିଲ ଦେଖି।
କଣ?
ଏମିତି କୋଉ ଜିନିଷ ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା?
ସେ
ସେଇଟା ବେ କହିଦେ, ଯୋଉଟା ତତେ ରାତିରେ ଶୋଇଲା ବେଳେ କାନରେ ସବୁଦିନ କହେ, ସେଇଟା ନୁହଁ। ଯୋଉଟା ହାତରେ ଦେଖିଥିଲେ, ଯୋଉଟା ମନ୍ଦିର ପାଖରେ ତୋତେ ଟାଣିକି ଦେଖେଇଥିଲି।
ନା।
ଏଇ ଭାଇ, ଯୋଉଟା ଦିନେ ଟିଭିରେ ଦେଖିଥିଲେ। ଆଉ କଣ ନୂଆ ବାହାରିଲା ନା କଣ?
ନା, ମୁଁ ଜାଣିନାହିଁ। ମୁଁ ସେଇଟା କହିପାରିବିନି, କହିପାରିବିନି, ମୁଁ ଜାଣିନି।
ମୁଁ ଜାଣିଛି।
ତୁ ଜାଣିଛୁ?
ହଁ।
ତାହେଲେ କହ।
କହିଦେବି?
କହ।
ମତେ ଲାଜ ଲାଗୁଛି।
ଆରେ, ପ୍ରଶ୍ନ ପଚାରିଛି, ଉତ୍ତର ଦବୁ, ଲାଜ କଣ ଲାଗୁଛି?
ନା, କେତେ ଲମ୍ବା?
ମାନେ ସାଇଜଟା କେତେ?
ଏ, ମୁଁ ପ୍ରଶ୍ନ ପଚାରିଛି, ମୋର ଉତ୍ତର ଦରକାର। କେତେ ଲମ୍ବା, କେତେ ସାଇଜ, ସେଗୁଡ଼ା ମୁଁ
ସାଇଜ ନାହିଁ।
ନା, ମୁଁ କହିପାରିବିନି, ଚିତ୍ର କରି ଦେଖେଇଦେବି।
ହଁ।
ଚିତ୍ର କଲେ ଲୋକ ବାଡ଼େଇବେ।
ତୁ ଏମିତି କି ଚିତ୍ର କରିବୁ ଯେ ଲୋକ ତତେ ବାଡ଼େଇବେ?
ଚିତ୍ର ନସିଲା, ବିଚିତ୍ର ହେଇଯିବ। ଆମେ ଫେଲ।
ନା, ଆମେ ଜାଣିନୁ।
ଆମେ ଆଜ୍ଞା।
ଆମେ ଜାଣିନୁ।
ହଁ।
ଜାଣିନ? ମାନିଲ ଫେଲ ବୋଲି?
ହଁ।
ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଫେଲ।
ସାମାନ୍ୟ ନା ଅସାମାନ୍ୟ?
ହଉ, ଠିକ ଅଛି। ଆମର ପ୍ରଶ୍ନ କଣ ଥିଲା?
ଗୋଲ ଗୋଲ ଲମ୍ବା।
ଗୋଲ ଲମ୍ବା।
ହଁ, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା। ହେଲା?
ସେଇଟା।
ତାର ଉତ୍ତର ହଉଛି ସିନ୍ଦୁର।
କେମିତି ସିନ୍ଦୁର?
ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର କେମିତି ଲଗାନ୍ତି? ଗୋଲ ଗୋଲ। ପୁରୁଷ ଲୋକମାନେ କେମିତି ଲଗାନ୍ତି? ଲମ୍ବା।
ଲଗାଉନାହାନ୍ତି କି?
ଆରେ ହେ, ହେ, ଇଏ ଟୋକା ଲଗେଇଛି।
ନା, ମୁଁ ଭାବୁଥିଲି ଠିକ ସେଇଆ।
ଏ, ମୁଁ ସିନ୍ଦୁର ଲଗେଇଛି କହିପାରିଲିନି। ମୋ ଜିଭ ଆଗରେ ହଲ ହଉଛି, ମୋ ଭାଗ୍ୟ ସାଥ ଲଗେଇଦେ।
ବିବାହର ଏଠି ହଲାଲା ହଉଥିବ, କିନ୍ତୁ ତୁ କିଛି କରିପାରିବୁନି ରେ।
ମତେ ହଉଛୁ କଣ ରେ?
ଶୁଣ, ଆମର କଣ୍ଡିସନ କଣ ଥିଲା? ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ। କିନ୍ତୁ ତମେ ଦି ଜଣ ତ ଫେଲ ହେଲ। ମୁଁ ଏଥର ଆସୁଛି, ବାଏ।
ନା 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 ନା।
ଇଏ ଗୋଟେ କଥା, ଇଏ ଗୋଟେ କଥା। ଗୋଟେ ଥର ଫେଲ ହେଇଗଲେ ଆଉ ଗୋଟେ ଥର କଣ ହବନି? ଆଉ ଗୋଟେ ଚାନ୍ସ ଦିଆଯାଉ, ଦେଖିବା।
ଏଇଟା ଲାଷ୍ଟ ଚାନ୍ସ।
ହଁ।
ହଁ।
Last chance? ତୁ ନାଳୁଆ ଭଳିଆ ହ ନା, ହେଲା? ହଉ, ଠିକ ଅଛି, ତମ ଦି ଜଣଙ୍କ କଥା ମୁଁ ରଖୁଛି, କିନ୍ତୁ ଏଇଟା ତମ ପାଇଁ ଶେଷ, ନହେଲେ ଫୁଲ ଯିବ ଖସି, ହେଲା?
ନା, ଖସିବା ନାହିଁ, ଏଇ ଥାଉ।
ହଉ। ଧରିକି ରଖିବ ତ?
ହଁ।
ଠିକ ଅଛି। ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷ ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ କରେ? ଏ, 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 କାଇଁ ଗୋଟେ କୋକିଶିଆଳ ଭଳିଆ ବୋବଉଛୁ ବେ?
ସ୍ୱାମୀ ଥରେ।
କାଇଁ ସେମିତି କହୁଛୁ?
ଏ, କୋଉ ଟାଇମରେ କହିଲ?
ଥରେ ବା।
ଆ, କଣ କହିଲୁ?
ଥରେ। କଣ କହିଲୁ? ତୁ କାଇଁ ହସୁଛୁ? କିଛି ଜାଣିପାରିଲୁ କଣ? ହା ହା ହା। ଆରେ, ପ୍ରଶ୍ନ କଣ ଶୁଣିଲୁ?
କଣ କହୁନୁ?
କଣ କହିଲୁ?
କଣ?
ସ୍ୱାମୀ ଯୋଉ ଗୋଟାକ ଥରେ କରେ।
ହଁ, କରୁତା।
କଣ କରୁଛ? ସ୍ୱାମୀ ଯୋଉ ଗୋଟାକ ଥରେ କରେ।
କରୁ।
କରୁନାହିଁ। ସ୍ୱାମୀ ଯୋଉ ଗୋଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ। ସେଇ ଗୋଟାକ।
କୋଉ ଗୋଟାକ?
ସେଟା ଭିତିରି କଥା।
ଇଲୋ ବୋପାଲୋ, ଏଇଟା ଗୋପନ କଥା, ବାହାରେ ପ୍ରକାଶ କରିହବ।
ଏ, ମୁଁ ପ୍ରଶ୍ନ ପଚାରିଛି, ମୋର ଉତ୍ତର ଦରକାର। ଭିତିରି କଣ, ଗୋପନ କଣ, ସେସବୁ ମୁଁ କିଛି ଜାଣିନି।
আমি পারবো না, তুমি বলো।
হ্যাঁ, আমি জানি তুমি পারবো না। କଣ?
ବି ଜାଣିଛେ।
ଏ,
ଆଜ୍ଞା।
ପୁରା ଟୋଟାଲି ଫେଲ।
ଆଜ୍ଞା ଆଜ୍ଞା, ଦିଦି ଫେଲ।
ଆଜ୍ଞା ଦିଦି ଫେଲ। ମୁଁ ଜାଣିଥିଲି ତୋ ଭଳିଆ ନାଳୁଆ କହିପାରିବିନି ଏ ପ୍ରଶ୍ନର ଉତ୍ତର, ହେଲା? ହଁ, ଠିକ ଅଛି। ଆମର ପ୍ରଶ୍ନ କଣ ଥିଲା?
ସ୍ୱାମୀ କରେ ଆଉ।
ସ୍ୱାମୀ କରେନି, ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ
ଥରେ ଥରେ ଥରେ।
କରେ, ତାର କରେ ଆଉ।
ହଁ, ତାର ଶୁଣ, କାନ ଡେରିକି ଶୁଣ, ମୁଁ ଉତ୍ତର କଣ କହୁଛି। ତାର ଉତ୍ତର ବି ସେଇ ସିନ୍ଦୁର।
କଣ?
କେମିତି ସିନ୍ଦୁର?
ଶୁଣୁ, ମୁଁ ବୁଝେଇ ଦଉଛି। ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦେଇକି ନାହିଁ, କିନ୍ତୁ ସ୍ତ୍ରୀ ସବୁବେଳେ ଲଗଉଥାଏ।
ଇୟା, ସାରା ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦବନି।
ଗନ୍ଧିଆଇ, ଏ ପ୍ରଶ୍ନ ଭୁଲ ଅଛି।
ହେ, କଣ ପ୍ରଶ୍ନ ଭୁଲ ବେ?
କଣ ଭୁଲ ମୁଁ କହୁ ଶୁଣୁନ। ଡକ୍ଟରଙ୍କର କଥାଟା କୁଆଡେ ଯାଉଛି? କହିଲା, ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗଉଛନ୍ତି? ପ୍ରାୟ ସ୍ତ୍ରୀ ଲୋକ ବା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ତୁ ଚିହ୍ନି ପାରିବୁନି। ଥରେ ମୁଁ କୁଣ୍ଡେଇ ପକେଇଲି, ଛାତି ଦେଲେ ଗରମ ପାଣି କୋଉଠିକି ମୁଁ ପଳେଇଛି।
ଲଙ୍କା ଗୁଣ୍ଡ ଫୋପାଡ଼ିକି ଚପଲରେ ସେକିଲେନି?
କପାର ଥାନ୍ତେ, ମୁଁ ଦୌଡ଼ିକି ପଳେଇଲି।
ଦୌଡ଼ିକି ପଳେଇଲେ ଘର କରିଥିଲେ ଖୋବା ଖାଇଥାନ୍ତୁ।
ଆଉ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି।
ଏ ଶୁଣ ବେ, ସେଇଟା ଆଜିକାଲିକା ଷ୍ଟାଇଲ।
ତୋ ଷ୍ଟାଇଲରେ ସିନ୍ଦୁର ଲଗଉନ? ଗୋଟେ କାମ କରୁନ, ଜାମା ପଟା ଆଉ ପିନ୍ଧନି, ଆମେ ଜାଣିବୁ ଷ୍ଟାଇଲ। ସର୍ବ ହେଇବେ ଏକାକାର ସତ୍ୟ ଆଚାର ବିଚାର ପଡେ।
ଏ ଚୁପ୍! ଏ ମୂର୍ଖ, ଏଠି ନ ଲଗେଇଲେ ଏଠି ଲଗଉଛନ୍ତି। ଏଠି ଲଗେଇଲେ ସ୍ୱାମୀ ମାନଙ୍କର ଆୟୁଷ ବଢେ।
ହଁ, କେଡ଼େ କଥାଟା କହିଲ, ମୋ ଆଖି ଖୋଲିଦେଲ। ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ତମ ଘଇତା ଆଉ ମରିବନି। ଘଇତାକୁ ନେଇ ଆଲମାରେ ପୁରେଇ ଦବ, ତମେ ତ ନାଇଟି ପିନ୍ଧି ବଜାରରେ ବୁଲୁଥବ। ଲୋକନି କାଇଁ ସିନ୍ଦୁର ପିନ୍ଧୁନ?
ଚିହ୍ନୁଛୁ ମତେ? ମାରି ତ ବାଲ ଫଟେଇ ଦେବି। ଏ, ଏ, ମୋ ଷ୍ଟାଇଲଟା ଦେଖୁଛୁ? ମୋ ଷ୍ଟାଇଲଟା ଯେମିତି, ମୋ ପ୍ରଶ୍ନ ପଚାରିବାର ତରିକା ଗୁଡା ଠିକ ହେଲା।
ଆଇଲି ଦେଖାଉଛ। ଏ ଠିକ କହୁଛେ ରେ।
ହଁ, ମାଷ୍ଟରଙ୍କ ଷ୍ଟାଇଲ ଗୁଡ଼ା ସେଇଆ।
ହଁ, ସିଏ ବୁଝିପାରୁଛନ୍ତି, ତମେ ବୁଝିପାରୁନ।
ସେ ପ୍ରଶ୍ନ ସେଇଆ।
ହଉ, ଠିକ ଅଛି। ତମକୁ ଦି ଦିଟା ପ୍ରଶ୍ନ ପଚାରିଲି, ତାର ଉତ୍ତର ଫେଲ ହେଲ। ହଉ, ତମ ଦି ଜଣଙ୍କ ଉପରେ ଖୁସି ହେଇ ମୁଁ ମୋ ତରଫରୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି।
ହଁ, ବାସ୍।
ନାଇଁ, ଏଥର ଟାଣିଟୁଣି ନେଇ ଜାଗା ପାଖରେ ପହଞ୍ଚେଇ।
ଆମେ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି।
ବିଶେଷ କରି ତୁ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି। ହେଲା, ହଉ, ଠିକ ଅଛି। ପ୍ରଶ୍ନ ଭଲ କି ଶୁଣ, ମୁଣ୍ଡ ଭିତରେ ପୁରାଅ, ତାପରେ ଉତ୍ତର ଦିଅ।
ନାଇଁ, ଏ ଦିଟାକୁ ବି ପୁରେଇଥିଲୁ, ହେଲେ ହେଲା।
ପୁରେଇକି ଲାଭ କଣ?
ଆରମ୍ଭ ହେଲା ଆଉ।
ହଉ, ଠିକ ଅଛି। ଆଚ୍ଛା କହିଲ ଦେଖି, ନାରୀ ମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ଏଇଟା ମୁଁ ଜାଣିଛି, ମୁଁ କହିବି।
ମୁଁ କହିବି।
ଏ ଗନ୍ଧିଆଇ।
ମୁଁ କହିବି।
ଏ, ମୋ ଭାଗ୍ୟ ଖୋଲିଗଲା, ମତେ ଛାଡ଼। ଏଇଠି ମୋ ଭାଗ୍ୟ ଖୋଲିଛି ରେ। ଏ ନା ନା, ମତେ ଛାଡ଼ିଦେଲେ ତୁ ଗୋଡ଼ ତଳେ ପଡୁଥିବ ଭାଇ ନା।
ମୋ ଭାଗ୍ୟ କଣ ପୋତି ହେଇ ପଡିଥିଲା ନା ଖୋଲିଗଲା, ଜାଣିଛୁ ନା?
ମୁଁ କହିବି।
ଆ ଦିରିଆ।
କୋଉଠୁ ଭଲ ଏ ବିଷୟରେ କେହି କହିପାରିବେନି।
ଦିରିଆ, ତୋର ହାଡ଼ ପାକଳ ହେଇନି। ଆଉ ଶୁଣୁ।
ମୋ ହାଡ଼ ଦେଖି।
ଶୁଣ ବେ।
କଣ?
ମୁଁ କହିବି।
ନା, ମୁଁ କହିବି।
ମୁଁ କହିବି।
ନା, ମୁଁ କହିବି। କାମୁଡ଼ି ଦେବି ଜାଣିଛୁ।
ରୁହ, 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 ସେମିତି ହୁଏନି। ଗୋଟେ କାମ କର, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ଦି ଜଣ ଯାକ ଏକା ସାଙ୍ଗରେ କୁହ।
ହଁ। ଉପର
ସୁନ୍ଦର।
ତଳ ସୁନ୍ଦର।
ଛି, ଛି।
ଆମେ କହୁଛୁ ଉପର ସୁନ୍ଦର।
ମୁଁ କହୁଛି ତଳ ସୁନ୍ଦର।
କାହାକୁ ପଚାର, ସେ କହିବ ଉପର ସୁନ୍ଦର।
ଆମେ କାହାକୁ ପଚାରିବି କଣ? ପ୍ରଶ୍ନ ମୁଁ ପଚାରିଛି, ଉତ୍ତର ମୁଁ କହୁଛି ତଳ ସୁନ୍ଦର।
ଗ୍ୟାରେଣ୍ଟି ଦେଇ କହିବି ଉପର ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇ କହିବି ତଳ ସୁନ୍ଦର।
ମୁଁ ବା ଦେଖିଛି ଉପର ସୁନ୍ଦର।
ତୁ ଦେଖିଛୁ ଉପର ସୁନ୍ଦର?
ଆଜ୍ଞା, ତିନି ଚାରି ଥର ଦେଖିଛି।
ତିନି ଚାରି ଥର ଦେଖିଛୁ?
ଏଇ ବା ଦେଖୁଛି ଉପର ସୁନ୍ଦର।
ଆମେ କଣ ଦେଖୁଛୁ ବେ?
ଆଜ୍ଞା?
କଣ ଦେଖୁଛୁ?
ମୁଁ କଣ ଦେଖୁଛି ମନ ଭିତରେ ରଖି ତମକୁ କାହିଁ କହିବି?
ମନ ଭିତରେ ରଖିଥା, ବାଡୁଅ ଭୂତ ହେଇ ବୁଲୁଥା। ଆଚ୍ଛା ଆଚ୍ଛା, ଉପର କେମିତି ସୁନ୍ଦର ମତେ ବୁଝେଇଲ।
କେମିତି ବୁଝେଇବୁ? ସଂକ୍ଷେପରେ ବୁଝେଇବୁ ନା ସନ୍ଧି ବିଚ୍ଛେଦ କରିବୁ?
ସର୍ଟକଟରେ ବୁଝେଇବୁ ନା ବର୍ଣ୍ଣନା କରିକି ବୁଝେଇବୁ?
ଏ ଦିଟାକ ଉପରେ ମୋର ଭରସା ନାହିଁ। ଏ ଦିଟାକ କଣ ନାହିଁ କଣ କହିଛୁ। ନାଇଁ ନାଇଁ ନାଇଁ। ଆଚ୍ଛା ଶୁଣ, ତମେ ଦି ଜଣ ଯାକ ଉତ୍ତର ଜାଣିଛ।
ହଁ।
ସେଇଥିପାଇଁ କହୁଛି, ତମେ ଦି ଜଣ ଯାକ ଆସି ମୋ କାନରେ ବୁଝେଇ ଦେଇକି ଯାଅ।
ଏ କର୍ଣ୍ଣରେ କହିବା।
କନ୍ୟାରେ ବୁଝେଇବୁ?
ହଁ।
ପଇଡ଼।
ଆବେ।
ଖରାପ ଭାଷା କହିଲି।
ଏ, ପଇଡ଼ କଣ ବେ?
ଏଇ ପଇଡ଼ କିଏ କହିଲା ବେ?
ଏ, ପଇଡ଼ କଣ?
ପଇଡ଼?
ହଁ।
ଏହା ଏକ ଶ୍ରୀଫଳ ଅଟେ। ଏହା ସମସ୍ତ ପ୍ରକାର ଶୁଭ କାର୍ଯ୍ୟ ଲାଗେ ଏବଂ ଏହାକୁ ଖରାଦିନେ ପିଇଲେ ପେଟ ଥଣ୍ଡା ରହେ। ଏଇ ଭାଇ, ପଇଡ଼ କିଏ କହିଲା? ଆଉ ଦୌଡ଼ିବା ତଳ ସୁନ୍ଦର।
ହଁ।
ଆଉ
ତଳ ସୁନ୍ଦର।
ହଁ।
ମୁଁ ଟିକେ ଦେଖିବି ତଳ କେମିତି ସୁନ୍ଦର? ସମସ୍ତ ନଜର ତ ଉପରକୁ।
ଏ, ସମସ୍ତଙ୍କ ନଜର ନୁହେଁ ବେ। ତୁ ନାଳୁଆଟା, ସେଇଥିପାଇଁ ତୋ ନଜର ସବୁବେଳେ ଉପରକୁ।
ଦୂର ପାହାଡ ଆଖିକୁ ସୁନ୍ଦର।
ତଳ କେମିତି ସୁନ୍ଦର?
ତଳେ କଣ କଦଳୀ ଅଛି? ତଳୁ
ଏ, ତଳେ
ତଳୁ କାଇଁ ଅନେଇବ?
ତଳେ କଦଳୀ ଅଛି କି ନଡିଆ ଅଛି ମୁଁ ବୁଝେଇ ଦଉଛି, ଶୁଣ।
ନଡିଆ ଅଛି?
ଏ, ଶୁଣ। ଶୁଣ, ନାରୀମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ। ସେଇଥିପାଇଁ ନାରୀମାନଙ୍କର ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ।
ତମେ ତ ଜୋତା ପୁରେଇ ବୁଲୁଛ, ଆମେ କେମିତି ଜାଣିବୁ?
ତମେ ଗୋଟେ କାମ କରୁନ, ଯାଉନ, ନହେଲେ ସମସ୍ତଙ୍କ ଜୋତା ଖୋଲିକି ଦେଖିବ।
ସେ ସୁବିଧା ଅଛି କି?
ଏ, ଶୁଣ।
ଖୋଲା ଜୋତା ପାଦ ଦର୍ଶନ।
ଶୁଣ, ତମକୁ ତିନି ତିନିଟା ପ୍ରଶ୍ନ ପଚାରିଲି, ତାର ଉତ୍ତର ଫେଲ ହେଲ। ତମ ଦି ଜଣଙ୍କ ଭିତରୁ ଯିଏ ଯୋଉଦିନ ମୋ ପ୍ରଶ୍ନର ଉତ୍ତର ଦେଇଦବ, ଫୁଲକୁମାରୀ ତାର। ଆସୁଛି, ବାଏ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତମେ ପ୍ରିୟ ଆସିଲା ହେ କୁହ। Excuse me, give me 10 rupees.
କବାଟ ଖୋଲା ରଖିବ।
କୁକୁର ପ୍ରତି ସାବଧାନ ଥିବ। କିଏ ତମେ